ଓଡ଼ିଶାବାସୀମାନେ, ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆଜି ଯେଉଁ ଶାସନ ଚାଲିଛି, ଗଣତନ୍ତ୍ର ନାଁରେ ରାଜତନ୍ତ୍ର ଶାସନ ଚାଲିଛି, ଯେଉଁ ଡବଲ ଇଞ୍ଜିନ ସରକାର ବିଭିନ୍ନ କଥା କହିକି ଆମଙ୍କ ସମ୍ମୁଖକୁ ଆସିଥିଲେ, ଆଜି ସେ ଧକ୍କା ଦେଇଛନ୍ତି ଓଡ଼ିଶାର ପ୍ରତ୍ୟେକଟି ମଣିଷକୁ। ଏ କଥା ବୁଝିବାର ସମୟ ଆସିଛି। ଏବଂ ସମସ୍ତଙ୍କ ମୁହଁରେ ଗୋଟେ କଥା, ପୁଣି ନବୀନ ବାବୁ ଆମ ଗହଣକୁ ଆସନ୍ତୁ, ଓଡ଼ିଶାରେ ନେତୃତ୍ବ ନିଅନ୍ତୁ, ଓଡ଼ିଶା ଦାୟିତ୍ୱ ନିଅନ୍ତୁ। ଆପଣମାନେ ଦେଖି ସାରିଲେଣି, ଯୋଉଦିନ ପାଖରୁ ବିଜେପି ଶାସନରେ ଆସିଛି, ସତ୍ତାରେ ଆସିଛି, ଆଜି ଓଡ଼ିଶାର ମା ମାନେ କୋଉଠି ସୁରକ୍ଷିତ ନାହାନ୍ତି। ପ୍ରତିଦିନ ଝିଅ ପିଲାଙ୍କ ଉପରେ, ମା ମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ଏଇ ଭୁବନେଶ୍ୱର ଉପକଣ୍ଠରେ ପ୍ରତିଦିନ କେହି ନା କେହି ମୃତ୍ୟୁବରଣ କରୁଛନ୍ତି। ଆଜି ଚାଷୀ ସୁରକ୍ଷିତ ନାହିଁ, ଆଜି ସ୍କୁଲରେ ପାଠ ପଢୁଥିବା ପିଲା ସୁରକ୍ଷିତ ନାହିଁ, ଆଜି ଗ୍ରାମାଞ୍ଚଳରେ ରହୁଥିବା ସାଧାରଣ ମଣିଷଟି ସୁରକ୍ଷିତ ନାହିଁ। ଏଇ ଯୋଉ ସରକାର ଚାଲିଛି, ଯିଏ କିଛି ଶୁଣୁନାହାନ୍ତି, ଯିଏ କିଛି ବୁଝୁନାହାନ୍ତି, ଆଜି ଜଳ ଜଙ୍ଗଲ ଜମିକୁ ଯିଏ ବିକି ଦେଇଛନ୍ତି ପୁଞ୍ଜିପତିଙ୍କ ହାତରେ, ଆଦିବାସୀ ଜୀବନଧାରାକୁ ଯେ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, ଆମେ ଲଢ଼ିବା ଏବଂ ବିଜେପି ସରକାର ଏକଛତ୍ରବାଦ ବିରୁଦ୍ଧରେ ଆମକୁ ସ୍ୱର ଉଠାଇବା ପାଇଁ ପଡ଼ିବ। ବିଜୁ ଜନତା ଦଳର ସମସ୍ତ ନେତୃସ୍ଥାନ ବନ୍ଧୁମାନଙ୍କୁ, ଯୁବ, ଛାତ୍ର, ମହିଳା, ସମସ୍ତ ଏ ପାର୍ଟି ସହିତ ସଂଶ୍ଳିଷ୍ଟ ଥିବା ମୋର ସମସ୍ତ ସାଥୀମାନଙ୍କୁ, ଏ ଦଳକୁ ଭଲ ପାଉଥିବା ସମସ୍ତ ଗୁରୁଜନ, ମା, ମାଉସୀ ସମସ୍ତଙ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ମୁଁ ଶୁଭେଚ୍ଛା ଜ୍ଞାପନ କରିବି ଓଡ଼ିଶାର ପ୍ରତ୍ୟେକଟି ମଣିଷକୁ। ମୁଁ ଧନ୍ୟବାଦ ଦେବି ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯେ ଆଜି ନିରବଚ୍ଛିନ୍ନ ଭାବରେ 29 ବର୍ଷ ଧରିକି ଏ ଦଳକୁ ଆଗକୁ ଆଗେଇ ନେଇଛନ୍ତି, ସାଧାରଣ ଲୋକଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି ଏବଂ ଦେଢ଼ ବର୍ଷ ହେଲା ପରେ ମଧ୍ୟ ଆମେ ସତ୍ତାରେ ନାହୁଁ, ଆମେ ଶାସନରେ ନାହୁଁ, ତା ସତ୍ତ୍ୱେ ବି ସେଦିନର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ବି ସାଧାରଣ ଲୋକଙ୍କୁ, ଓଡ଼ିଶାର ପ୍ରତ୍ୟେକଟି ମଣିଷକୁ ଆହ୍ୱାନ ଦେଇ ଚାଲିଛନ୍ତି ଯେ ହେ ଓଡ଼ିଶାବାସୀମାନେ, ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆଜି ଯେଉଁ ଶାସନ ଚାଲିଛି, ଗଣତନ୍ତ୍ର ନାଁରେ ରାଜତନ୍ତ୍ର ଶାସନ ଚାଲିଛି, ଯେଉଁ ଡବଲ ଇଞ୍ଜିନ ସରକାର ବିଭିନ୍ନ କଥା କହିକି ଆମଙ୍କ ସମ୍ମୁଖକୁ ଆସିଥିଲେ, ଆଜି ସେ ଧକ୍କା ଦେଇଛନ୍ତି ଓଡ଼ିଶାର ପ୍ରତ୍ୟେକଟି ମଣିଷକୁ। ଏ କଥା ବୁଝିବାର ସମୟ ଆସିଛି। ମୁଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆଜି ସାରା ଓଡ଼ିଶାରେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକଟି ଜିଲ୍ଲା ହେଡକ୍ୱାର୍ଟରରେ ଆଜି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ ସମସ୍ତଙ୍କ ମୁହଁରେ ଗୋଟେ କଥା, ପୁଣି ନବୀନ ବାବୁ ଆମ ଗହଣକୁ ଆସନ୍ତୁ, ଓଡ଼ିଶାରେ ନେତୃତ୍ବ ନିଅନ୍ତୁ, ଓଡ଼ିଶା ଦାୟିତ୍ୱ ନିଅନ୍ତୁ। ଆପଣମାନେ ଦେଖି ସାରିଲେଣି, ଯୋଉଦିନ ପାଖରୁ ବିଜେପି ଶାସନରେ ଆସିଛି, ସତ୍ତାରେ ଆସିଛି, ଆଜି ଓଡ଼ିଶାର ମା ମାନେ କୋଉଠି ସୁରକ୍ଷିତ ନାହାନ୍ତି। ପ୍ରତିଦିନ ଝିଅ ପିଲାଙ୍କ ଉପରେ, ମା ମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ଏଇ ଭୁବନେଶ୍ୱର ଉପକଣ୍ଠରେ ପ୍ରତିଦିନ କେହି ନା କେହି ମୃତ୍ୟୁବରଣ କରୁଛନ୍ତି। ଆଜି ଚାଷୀ ସୁରକ୍ଷିତ ନାହିଁ, ଆଜି ସ୍କୁଲରେ ପାଠ ପଢୁଥିବା ପିଲା ସୁରକ୍ଷିତ ନାହିଁ, ଆଜି ଗ୍ରାମାଞ୍ଚଳରେ ରହୁଥିବା ସାଧାରଣ ମଣିଷଟି ସୁରକ୍ଷିତ ନାହିଁ, ଆଜି ଚାକିରିଆଟି ସୁରକ୍ଷିତ ନାହିଁ। ବିଭିନ୍ନ ଭାବରେ ଓଡ଼ିଶା ଲୋକମାନଙ୍କ ଉପରେ ବିଭିନ୍ନ ଟ୍ୟାକ୍ସ ପ୍ରତ୍ୟେକ ଦିନ ଅକଥନୀୟ ଭାବରେ ତାଙ୍କ ଉପରେ ବସାଯାଉଛି। ଆପଣ ଦେଖୁଥିବେ, ପଲ୍ୟୁସନ ନାଁରେ ଯେପରି ଭାବରେ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ଚାଲିଛି ପ୍ରତ୍ୟେକ ଦିନ, ଆମେ କେତେବେଳେ ତାକୁ ସହ୍ୟ କରିବା ଉଚିତ ନୁହେଁ। ଆଜି ଏହି ଅବସରରେ ବିଜୁ ଜନତା ଦଳର ପ୍ରତ୍ୟେକଟି ମୋର ଯୁବ ବନ୍ଧୁମାନଙ୍କୁ ନିବେଦନ କରିବାକୁ ଚାହେଁ, ମୋର ମା ମାନଙ୍କୁ ନିବେଦନ କରିବାକୁ ଚାହେଁ, ମୋର ବିଜୁ ଜନତା ଦଳର ନେତାମାନଙ୍କୁ ନିବେଦନ କରିବାକୁ ଚାହେଁ, ଆମେମାନେ ଆଗେଇ ଆସିବାର ସମୟ ଆସିଛି। ଅନେକ ସମୟ ହେଇଗଲାଣି, ଆମେ ଏତେ ତାଙ୍କୁ ସୁଯୋଗ ଦେବାର ଆବଶ୍ୟକତା ନାହିଁ। ତେଣୁ ଆମେମାନେ ଏକ ହେବା। ଏଇ ଯେଉଁ ସରକାର ଚାଲିଛି, ଯିଏ କିଛି ଶୁଣୁନାହାନ୍ତି, ଯିଏ କିଛି ବୁଝୁନାହାନ୍ତି, ଆଜି ଜଳ ଜଙ୍ଗଲ ଜମିକୁ ଯିଏ ବିକି ଦେଇଛନ୍ତି ପୁଞ୍ଜିପତିଙ୍କ ହାତରେ, ଆଦିବାସୀ ଜୀବନଧାରାକୁ ଯେ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, ମୁଁ ତ ଧନ୍ୟବାଦ ଦେବି ଓଡ଼ିଶାର ସେଦିନର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଯେତେବେଳେ ସେ ଶାସନ ଥିଲେ, ଦାୟିତ୍ୱରେ ଥିଲେ, ଓଡ଼ିଶାରେ ଆଦିବାସୀମାନଙ୍କ ପାଇଁ ପ୍ରତ୍ୟେକଟି କାର୍ଯ୍ୟକ୍ରମ ସେ ହାତକୁ ନେଇଥିଲେ। ଆଦିବାସୀ ସଂସ୍କୃତି, ଆଦିବାସୀ ଭାଷା, ଆଦିବାସୀ ଶିକ୍ଷା ଏବଂ କିପରି ଭାବରେ ଆଦିବାସୀର ଇକୋନୋମି, ଅର୍ଥନୀତି ଆଗକୁ ବଢ଼ିବ, ଏ କ୍ଷେତ୍ରରେ ମଧ୍ୟ ସେ ଅନେକ ପ୍ରାୟୋରିଟି ସେ ଦେଇଥିଲେ। ଜଳ ଜଙ୍ଗଲ ଜମିର ଅଧିକାର ଦେଇଥିଲେ।
ଆଦିବାସୀମାନେ କେହି ଭୂମିହରା ରହିବେ ନାହିଁ, ଆଉ ପ୍ରତ୍ୟେକଟି ଆଦିବାସୀର ଜମି ରହିବ, ପ୍ରତ୍ୟେକଟି ଆଦିବାସୀ ଶିକ୍ଷିତ ହେବ, ପ୍ରତ୍ୟେକଟି ଆଦିବାସୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ। ଏଭଳି ବିଶ୍ୱାସ, ଏଭଳି ଆଶା, ଏଭଳି ଆକାଂକ୍ଷାକୁ ନେଇକରି ସେଦିନ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଥିଲେ। ଆପଣ ଜାଣିଛନ୍ତି, ଅନ୍ୱେଷା ଯୋଜନା ନାଁରେ ଆଦିବାସୀ ପିଲାଙ୍କୁ ଇଂଲିଶ ମିଡ଼ିୟମରେ ଶିକ୍ଷା ଦେବା, ଆଦିବାସୀ ପିଲାମାନଙ୍କ ଭିତରେ ଶିକ୍ଷାର ବିକାଶ ସହିତ କିପରି ଭାବରେ ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ। ସ୍ପୋର୍ଟସରେ ଓଡ଼ିଶା ଭାରତବର୍ଷରେ ନମ୍ବର 1 ରାଜ୍ୟ ଭାବରେ ପରିଗଣିତ ଥିଲା। ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ ହକି ପାଇଁ ସାରା ବିଶ୍ୱ ଦେଖିଥିଲା ସେଦିନ, ଆନ୍ତର୍ଜାତୀୟ hockey stadium, Birsa Munda hockey stadium. ଆଦିବାସୀ ପିଲାମାନେ ପାଠ ପଢ଼ିବା ସହିତ ବିଶ୍ୱ ଦରବାରରେ ସେମାନେ ଚମକୁଥିଲେ। ଏ କଥା ସମ୍ଭବ ହେଇଥିଲା ସେଦିନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ତେଣୁ ଆଶା କରିବି ଆଜି ଯେପରି ଭାବରେ ଯେଉଁ ସାହସ, ଯେଉଁ ଉଦ୍ଦୀପନା, ଯେଉଁ ବିଶ୍ୱାସ ନେଇକି ଆପଣମାନେ ଆଗେଇ ଆସିଛନ୍ତି, ମୁଁ କହିବାକୁ ଚାହେଁ ଆପଣମାନଙ୍କ ଭିତରେ ସେ ଏକତା ରହୁ, ସେ ଦମକ୍ତି ରହୁ, ଆମେ ଲଢ଼ିବା ଏବଂ ବିଜେପି ସରକାର ଏକଛତ୍ରବାଦ ବିରୁଦ୍ଧରେ ଆମକୁ ସ୍ୱର ଉଠାଇବା ପାଇଁ ପଡ଼ିବ। ଏ ଆଶା, ଏ ବିଶ୍ୱାସ ସହିତ ମୋର ବକ୍ତବ୍ୟ ଶେଷ କରିବି। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।